Hello everybody, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ ଖୁସି ଖବର, ବାହାର କରିଛି ଆଶ୍ରମ ସ୍କୁଲ ପୋଷ୍ଟିଂ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସେଇଟା ଆଗରୁ କ'ଣ ହେଉଥିଲା ନା ଆଶ୍ରମ ସ୍କୁଲ ଯାହା ବି ପୋଷ୍ଟ ବାହାର କରୁଥିଲା ସେ ସବୁର ସିଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ୱାଇଜ୍ ହେଉଥିଲା, କିନ୍ତୁ ଏବେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଆପଣଙ୍କର ଯେଉଁ ମାର୍କ ୱାଇଜ୍ ସିଲେକ୍ସନ୍ ହେଉଥିଲା ସେଇଟା ଆଉ ହେବନି। ଆପଣଙ୍କର 100 ମାର୍କସର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେ 100ରୁ ଆପଣ କେତେ ସ୍କୋର କରୁଛନ୍ତି ସେ ହିସାବରେ ଆପଣଙ୍କର ସିଲେକ୍ସନ୍ କରାଯିବ ଜୁନିୟର ଟିଚରରେ, ଯେଉଁଟାକି ରହିଛି ଆଶ୍ରମ ସ୍କୁଲର। ଠିକ୍ ଅଛି, ତେଣୁ ୟା ପାଇଁ କ'ଣ କ'ଣ ରହିଛି ସିଲାବସ୍ ଆଉ କ'ଣ ରହିଛି ଆପଣଙ୍କର ସାଲେରୀ ଆଉ ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି ଏକ୍ଜାମ୍ ଦେବା ପାଇଁ, କେତେ ବର୍ଷ ଯାଏ ଆପଣ କରିପାରିବେ, କ'ଣ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ତାକୁ ଆମେ ଡିଟେଲରେ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ନୋଟିସ୍ ନମ୍ବର। ଠିକ୍ ଅଛି, ଯେଉଁଥିରେ ଏଇଟା ବାହାରିଛି ତାର ଡେଟ୍ ଦେଖନ୍ତୁ, ଏଇଟା 24 ଡିସେମ୍ବର 2021ରେ ଏଇଟା ପବ୍ଲିଶ କରାଯାଇଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ଦିଆଯାଇଛି। ତେଣୁ ଆପଣମାନେ ୟାକୁ ଖାସ୍ କରିକି ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଯେମିତି ଆଗରୁ ଆପଣ ଆଶ୍ରମ ସ୍କୁଲ ପାଇଁ ଆପ୍ଲାଏ କରୁଥିଲେ, ଫର୍ମ ଫିଲ୍ଅପ୍ କରିକି ଆପଣ ସ୍ପିଡ୍ ପୋଷ୍ଟ କରୁଥିଲେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରମାନଙ୍କୁ, ଯେଉଁମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ସେଇ ମୋଡ଼ରେ ହିଁ ଆପଣ କରିବେ। କେବଳ ଗୋଟିଏ ଆଡ଼ିସନ୍ ରହିଛି କି ୟା ଦେହରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଏକ୍ଜାମ୍ ୱାଇଜ୍ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଦେଖନ୍ତୁ କ'ଣ କ'ଣ ରହିଛି ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି ସବୁ ଦେଖିବା। ଆଉ ଖାସ୍ କରିକି ଏଇଟା ହେଉଛି ଖୁସି ଖବର, କାହିଁକି ନା ସିଟିରେ ଆଉ ମାନେ IACT ଯାହା ISC city ଖାସ୍ କରିକି ୟା ରିଲେଟେଡ୍ କିଛି ପୋଷ୍ଟିଂ ନଥିଲା। ଯେହେତୁ ଏଇଟା ହେଉଛି ଗୋଟେ ସିଟି ରିଲେଟେଡ୍ ଜୁନିୟର ଟିଚରର ପୋଷ୍ଟ, ତେଣୁ ଏଇଟା ବହୁତ ବଡ଼ ଖୁସି ଖବର ହେଇଯିବ। ଦେଖନ୍ତୁ କ'ଣ ରହିଛି ଆପଣ କ୍ରାଇଟେରିଆ ସବୁ ଡିସ୍କସ୍ କରିବା। ଏଇଟା ରହିଛି ଯାହା ବି ଆପଣଙ୍କର ଯେତେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଅଫଲାଇନ୍ରେ ହିଁ କରାଯିବ। ତେଣୁ ଯାହା ଯାହା ଆପଣଙ୍କର କେତେ ଏସ୍ସିରୁ, କେତେ ଏସ୍ଟିରୁ କିମ୍ବା SC SC ଓମେନ୍ରୁ, ଠିକ୍ ଅଛି, ତା ସହିତ SEBC କିମ୍ବା SEBC ଓମେନ୍ରୁ କିମ୍ବା ଆମର UR ହେଇଗଲେ ଜେନେରାଲ କାଟାଗୋରୀର UR women, ସମସ୍ତଙ୍କର ଟୋଟାଲ୍ କେତେ କେତେ ପୋଷ୍ଟ ରହିଛି ସବୁଯାକ ମେନସନ୍ କରାଯିବ ବହୁତ ଜଲ୍ଦି। ଆଉ ଇଏ ପୋଷ୍ଟ ବାହାର କରିବାର ଅଛି, ତେଣୁ ଆମେ ଓଟେଟ୍ ୟା ପୂର୍ବରୁ I think କରାଯିବ, ତେଣୁ ଜାନୁଆରୀ କୁହାଯାଉଛି ଓଟେଟ୍ କଣ୍ଡକ୍ଟ କରାଯିବର। ତେଣୁ ଏଥର ଆପଣ ଓଟେଟ୍ ଯେଉଁମାନଙ୍କର କ୍ଲିୟର ହେଇନି, ତେଣୁ ଆପଣମାନେ ବେଷ୍ଟ କରନ୍ତୁ, ଆପଣଙ୍କର ବେଷ୍ଟ ଦେଇକି କି ଓଟେଟ୍ କେମିତି କ୍ଲିୟର କରାଯାଉ। ଓଟେଟ୍ କ୍ଲିୟର ହେଇଗଲା ପରେ ଆପଣ ମଷ୍ଟ ଜୁନିୟର ଟିଚର ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ଆମେ ଦେଖିବା କ'ଣ କ'ଣ ଏଲିଜିବିଲିଟି ରହିଛି। ଦେଖନ୍ତୁ, ଏଲିଜିବିଲିଟି ପ୍ରଥମ ଥିଙ୍ଗ ହେଲା ସେ ହେଲା must be citizen of India, ଭାରତର ନାଗରିକ ହେବା ଦରକାର। ସେକେଣ୍ଡ ଥିଙ୍ଗ ହେଲା ସେମାନଙ୍କର 10thରେ ଓଡ଼ିଆ ଥିବା ଦରକାର ଫାର୍ଷ୍ଟ ଲାଙ୍ଗୁଏଜ୍ ଆକାରରେ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ନାହିଁ, ସେମାନେ ସେପାରେଟଲି ସିଙ୍ଗଲ ସବଜେକ୍ଟ ଓଡ଼ିଆ ଦେଇକି ପାସ୍ କରିଥିବା ଦରକାର। ଠିକ୍ ଅଛି, ତା ସହିତ ଯେଉଁମାନେ TGT post ପାଇଁ ଆପ୍ଲାଏ କରିବେ ସେମାନେ OSTT clear କରିବା ଦରକାର। ଠିକ୍ ଅଛି, ତା ସହିତ OTT ରହିଛି କମ୍ପଲସରି, ଯେଉଁମାନେ ବି ଟ୍ରେନିଂ ନେଇଥିବେ ସେଇମାନଙ୍କ ପାଇଁ ହିଁ ଏଇଟା ଅଛି, ଆଉ ସେମାନେ OTT ମଷ୍ଟ କ୍ଲିୟର କରିବା ଦରକାର। ଠିକ୍ ଅଛି, ଏଇମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 32 ବର୍ଷ ହେଉଛି ୟାର ଲିମିଟ୍ ହେଲା। ବିଲୋ 32 ବର୍ଷ ଯେଉଁମାନେ ହେଇଥିବେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଉ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, 32 ବର୍ଷରୁ କମ୍ ହେଇଥିବେ 30 ନଭେମ୍ବର 2021 ପର୍ଯ୍ୟନ୍ତ, ତାହେଲେ ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଟିକେ ଅଛି, ତାଙ୍କର କିଛି ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି। ଆଉ ତାଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ର ଯାହା ରିଲାକ୍ସେସନ୍ ଥାଏ ସେଇଟା ସାର୍ଟିଫିକେଟ୍ ସହିତ ଆପଣ ଯଦି ଯାଆନ୍ତି ତାହେଲେ କିଛି ରିଲାକ୍ସେସନ୍ ମଧ୍ୟ ମିଳିପାରେ। ଠିକ୍ ଅଛି, ଆଉ TGT arts ପାଇଁ ଯାହା ଅଛି, ଆମେ ଖାସ୍ କରିକି ଜୁନିୟର ଟିଚର ପାଇଁ ଡିସ୍କସ୍ କରିବା। ଏସବୁ ରହିଛି TGTର, ଆପଣମାନେ ଏଠି ଭିଡ଼ିଓ ରଖିକି ଦେଖିପାରିବେ କ'ଣ ରହିଛି। ଠିକ୍ ଅଛି, ଆପଣମାନେ ଯଦି IACT କଥା କହିବା, ସେମାନେ DLED, ଠିକ୍ ଅଛି, ତା ସହିତ CT DLEDର +2 ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ OTT ଯଦି ପାସ୍ କରିଥିବେ ସେମାନେ ହିଁ ଆପ୍ଲାଏ କରିବେ ୟାକୁ। ଆଉ କଣ୍ଡିସନ୍ ଦେଖନ୍ତୁ, ସାଲାରୀ ଆପଣ କେତେ ପାଇବେ। ଠିକ୍ ଅଛି, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହେଇଛନ୍ତି, ଗ୍ରାଜୁଏଟ୍ ହେଇଥିବେ ସାଇନ୍ସ ଆଉ ଆର୍ଟ୍ସର, ସେମାନଙ୍କୁ 25,300 ଟଙ୍କା ଦିଆଯିବ। ଆଉ ହିନ୍ଦୀ ସଂସ୍କୃତ ଟିଚରଙ୍କର 25,300, ସେୟା ଅଛି ସେମ୍। ତା ସହିତ ଯେଉଁ ଆପଣଙ୍କର IAISC ଯେଉଁ ସିଟି ରହିଛି ଆପଣଙ୍କର ଜୁନିୟର ଟିଚର, ତାଙ୍କର ହେଉଛି 15,000 ସାଲାରୀ, ଆଉ PT ଟିଚରଙ୍କର ହେଉଛି 13,800 ସାଲାରୀ। ଠିକ୍ ହେଲା, ସାଲାରୀ ବି ଠିକ୍ଠାକ୍ ଅଛି। ଦେଖିବା, ଆଗକୁ ବଢ଼ିବା। ତାହେଲେ ଆପ୍ଲିକେସନ୍ ଆପଣ ଯାହା ଯାହା ଆପଣ କରି ସେଲ୍ଫ ଆଟେଷ୍ଟ ଫଟୋ କପିଜ୍ ଦେବେ, ସାର୍ଟିଫିକେଟ୍ ଦେବେ, ଯାହା ଯାହା ଆପଣଙ୍କର ସିଟିରେ ଯାହା ସାର୍ଟିଫିକେଟ୍ ଆସିଥିବ, ଯାହା ଯାହା ଆପଣଙ୍କର କରିୟର ସାର୍ଟିଫିକେଟ୍ ଅଛି, ସବୁ ଯାକର ଜେରକ୍ସ କରିକି, ଫଟୋ କପି କରିକି, ତା ସହିତ ଆପଣଙ୍କର ଓଟେଟ୍ର ସେ ସବୁ ଡିଟେଲ୍ କରି ଆଟାଚ୍ କରିକି ଆପଣ ତାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ପଠାଇବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ବୋର୍ଡ଼ ୟାକୁ ଦେଖିବ, ତାପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣଙ୍କର ଏକ୍ଜାମ୍ର ଯେଉଁ ଫର୍ମ ଫିଲ୍ଅପ୍ ହେଉଛି ସେଇଟା ଡିଟେଲରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଆଉ ସେ ଫର୍ମ ଫିଲ୍ଅପ୍ ପାଇଁ ତଳେ ଅଛି କେମିତି ଆପଣ ଫିଲ୍ଅପ୍ କରିବେ ସେଇଟା କହିଦେବି। ଫିଲ୍ଅପ୍ କଲା ପରେ ସେଇଟା ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ୱେଲଫେୟାର ବୋର୍ଡ଼କୁ ପଠାଇବେ। ତାପରେ ଆପଣଙ୍କର ସେଇଟା ଆପ୍ଲାଏ ହେଇଯିବ, ଦେନ୍ ଏକ୍ଜାମ୍ ଡେଟ୍ ଆସିବ, ଆପଣ ଏକ୍ଜାମ୍ ଦେବେ। ଆଉ ଏକ୍ଜାମ୍ ଅଫଲାଇନ୍ କରାଯିବ, 100 ମାର୍କସର।
ପାର୍ଟ 1 ଆଉ ପାର୍ଟ 2 ହିସାବରେ ଡିଟେଲ୍ ଆମେ ତଳକୁ ଡିସ୍କସନ୍ କରିବା, ଠିକ୍ ଅଛି। ତାହେଲେ ଏଇଟା ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ହେଉଛି application form to the district welfare ଅଫିସରକୁ ଆପଣ ଦେବେ। କ'ଣ କ'ଣ ଆପଣଙ୍କ ନାଁ ରହିଛି, ଫାଦର୍ସ ନେମ୍, ସେ ପରମାନେଣ୍ଟ ଆଡ୍ରେସ୍ ସବୁ ଆପଣମାନେ ଫର୍ମ ଡିଟେଲରେ ଫିଲ୍ଅପ୍ କରିସାରିଲା ପରେ ଏଠି ଆପ୍ଲାଏ କରାଯିବ, ଠିକ୍ ଅଛି। ଦେଖନ୍ତୁ, ଟେଷ୍ଟ ଡ୍ୟୁରେସନ୍ ରହିଛି 90 ମିନିଟ୍ର। ଏଇଟା ଦେଖିଦିଅନ୍ତୁ, ଟେଷ୍ଟ ବିଷୟରେ ଅଛି। 90 ମିନିଟ୍ର ଆପଣଙ୍କର କରାଯିବ। ଟୋଟାଲ୍ କ୍ୱେଶ୍ଚିନ୍ 100 ମାର୍କ ରହିବ ଆଉ ସେଇଟା ସବୁ objective type multiple choice question ଆଉ ଟୋଟାଲ୍ ମାର୍କ ରହିଛି ଆପଣଙ୍କ 100 ମାର୍କ ଅଛି ଆପଣଙ୍କର 100, ଟାଇମ୍ ମିଳିବ ଆପଣଙ୍କୁ 90 ମିନିଟ୍, ଠିକ୍ ହେଲା। ଦେଖନ୍ତୁ, ଇଏ ସବୁ ରହିଛି ଟିଜିଟିର। ଆମେ ଡିସ୍କସ୍ କରିବା ଜୁନିୟର ଟିଚର ପାଇଁ। ଦେଖନ୍ତୁ, ଟିଜିଟିର ସେମିତି ରହୁଛି, ରିଜନିଂ ଆବିଲିଟି ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟରରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ପେଡ଼ାଗୋଜି କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ପେଡ଼ାଗୋଜିରୁ ଯାହା ଯାହା ଆପଣଙ୍କର ଓଟେଟ୍ ସିଲାବସ୍ ଅଛି, ଖାସ୍ କରିକି ସେଇଆ ହିଁ ଆପଣଙ୍କର ଆସିବ, ଠିକ୍ ଅଛି। ଆଉ ଦେଖିବା ଆମେ ଯାହା ସାଇନ୍ସ କ୍ୱେଶ୍ଚିନ୍ ରହିଲା। ଆମେ ଦେଖିବା ଆପଣଙ୍କର ଜୁନିୟର ଟିଚର ପାଇଁ କ'ଣ ରହିଛି ସିଲାବସ୍, ତାକୁ ଡିସ୍କସ୍ କରିନେବା, ଠିକ୍ ଅଛି। ଅଛି ଟିଜିଟି ପାଇଁ। ଦେଖନ୍ତୁ, ଜୁନିୟର ଟିଚରର ରହିଲା ସେଇଆ ବି ସେଇଟା ସେମ୍ ରହିଛି। 90 ମିନିଟ୍ରେ ଆପଣଙ୍କୁ 100 ମାର୍କସର ଆନ୍ସର୍ ଦେବାକୁ ପଡ଼ିବ। ହିନ୍ଦୀର ବି ସେଇଆ ହିଁ ରହିଛି। ଆମେ ଯିବା ଜୁନିୟର ଟିଚରକୁ। ଜୁନିୟର ଟିଚର ଏଇଠି ରହିଲା ଆପଣଙ୍କର, ଠିକ୍ ଅଛି। ୟାର ସିଲାବସ୍ କ'ଣ ରହିଛି, ସ୍କିମ୍ କ'ଣ ଅଛି, ରିକ୍ୱାରମେଣ୍ଟ ରହିଛି ଆପଣଙ୍କର ଜୁନିୟର ଟିଚର ପାଇଁ, ଏଇଟା ଆମେ ଦେଖିବା। ଦେଖନ୍ତୁ, ଜୁନିୟର ଟିଚର ପ୍ରଥମେ ଆସିବ ଜିକେରୁ 20 କ୍ୱେଶ୍ଚିନ୍। ଆକ୍ଚୁଆଲି ଏଇଟା ପାର୍ଟ 1 ଆଉ ପାର୍ଟ 2 ହିସାବରେ ଅଛି। ପାର୍ଟ 1ରେ ଆପଣଙ୍କର 70ଟା କ୍ୱେଶ୍ଚିନ୍ ଆସିବ ଆଉ ପାର୍ଟ 2ରେ 30ଟା କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ପାର୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ଅଛି। ତାପରେ ଜେନେରାଲ ନଲେଜରୁ ଆପଣଙ୍କର ଆସିବ 20 ମାର୍କ ଆସିବ ଆପଣଙ୍କର ଜିକେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ପାର୍ଟରେ ଆସିବ 70 ନମ୍ବରକିଆ ପାର୍ଟରେ, ଠିକ୍ ଅଛି। 70 ମାର୍କରେ 20 ମାର୍କ ଆପଣଙ୍କର ଆସିବ ଜିକେରୁ, ଯେଉଁଟାରେ କରେଣ୍ଟ ଆଫେୟାର୍ସ ଥିବ, ଠିକ୍ ଅଛି। ଉଭୟ ଷ୍ଟେଟ୍ର ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ହିଷ୍ଟ୍ରି ଅଛି, Indian history, Odisha history, international history, ଠିକ୍ ଅଛି। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ତା ଦେହରେ ଇନକ୍ଲୁଡ଼ କରାଯାଇଛି। ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି ଅଛି, ଠିକ୍ ହେଲା। ଇଣ୍ଡିଆନ୍ ପଲିଟି ଅଛି ଆଉ economic and social development, everyday science, ଏସବୁ ରିଲେଟେଡ୍ କରିକି ସବୁ ଯାକ ସାଇନ୍ସ ହଉ କିମ୍ବା ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ସବୁ ଜିକେରେ ଆସିବ 20 ମାର୍କର ଟୋଟାଲ୍, ଠିକ୍ ହେଲା। ତା ସହିତ ରିଜନିଂରୁ ଆସିବ ଆପଣଙ୍କର 20 ମାର୍କସ୍। ଆଉ ୟା ଦେହରେ ଜେନେରାଲ ମେଣ୍ଟାଲ ଆବିଲିଟିର ଯାହା ରିଜନିଂ ରହିଛି, logical reasoning, analytic ability, decision making, problem solving, basic numeracy, data interpretation, ଏ ସବୁର ଆସିବ ଆପଣଙ୍କର 20 ମାର୍କ, ଯାହା ରହିଛି ଆପଣଙ୍କର ରିଜନିଂର ସିଲାବସ୍। ତା ସହିତ ଆପଣଙ୍କର କମ୍ପ୍ୟୁଟରରୁ ଆସିବ 10 ମାର୍କସ୍, ଯେଉଁଟା ରହିଛି ବେସିକ୍ କମ୍ପ୍ୟୁଟର ଲିଟରେସି ସ୍କିଲ୍। ଆଉ ରହିଲା ଯେଉଁଟାକି ଆଇସିଟି ହିସାବରେ ଆପଣ କ୍ଲାସରୁମ୍ରେ ଟିଚିଂ ଦେବେ, ତେଣୁ କମ୍ପ୍ୟୁଟରଟା ଇମ୍ପୋର୍ଟାଣ୍ଟ। 10 ମାର୍କର ଆପଣଙ୍କର କମ୍ପ୍ୟୁଟର ଆସିବ। ତା ସହିତ କମ୍ପ୍ୟୁଟର କନସେପ୍ଟ କ'ଣ ରହିଛି, ଟର୍ମିନୋଲୋଜି, ଯାହା ଯାହା ଅପରେସନ୍ସ ରହିଛି ତା related hardware, software, common applications ରହିଛି କ'ଣ, networking, computer, internet, social networking, digital citizenship, ଇଏ ଯାହା ରହିଲା ୟା ଦେହରୁ 10 ମାର୍କ ଆପଣଙ୍କର ଆସିବ କମ୍ପ୍ୟୁଟର, ଠିକ୍ ଅଛି। ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଟା ରହିଛି ଆପଣଙ୍କର ଓଟେଟ୍, ସିଟେଟ୍ ଏବଂ ଯେଟି ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ପେଡାଗୋଜି ପାର୍ଟ। ଆଉ ଏଇଟା ରହିଯିବ ଆପଣଙ୍କର 20 ମାର୍କସ୍। ତା ସହିତ ଆପଣଙ୍କ ଏଇଟା ରହିଲା ଆପଣଙ୍କ 70 ଟୁ 20। ତା ସହିତ ଆଉ ଯେଉଁ ପାର୍ଟ 2ରେ କରାଯିବ 30 ମାର୍କସ୍, ତା ଦେହରେ ମଧ୍ୟ ସିଡିପି ଅଛି, ଖାସ୍ କରି ସବୁଯାକ ସିଡିପି ଅଛି। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଗଲା ପେଡାଗୋଜି। ଯଦି ପେଡାଗୋଜି ଆପଣ ଭଲସେ ବୁଝୁଛନ୍ତି, ତାହେଲେ ବଢ଼ିଆ ଭାବରେ ଆପଣ ଏ ଜେଟି ହେଉ କିମ୍ବା ଓଟେଟ୍, ସିଟେଟ୍ ସବୁଯାକ ଭଲସେ ଭଲ ନମ୍ବର ସହିତ କ୍ଲିୟର କରିପାରିବେ, ଠିକ୍ ହେଲା। ୟା ଦେହରେ ଦେଖନ୍ତୁ କ'ଣ ରହିଛି। ଓଟିଟିର ଯାହା ସିଲାବସ୍ ୟା ଦେହରେ ବି ସେଇଆ ହିଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର। ଦେଖନ୍ତୁ, concept, principle and stages of child development, ଯାହା ଯାହା ରହିଛି ଆପଣଙ୍କର କେଉଁ କେଉଁ ଷ୍ଟେଜ୍ରେ କେଉଁ କେଉଁ ଡେଭଲପମେଣ୍ଟ ହୁଏ, ଯେମିତି ଆମର ରହିଛି ଆମର ସେନ୍ସୋରି ମୋଟର ଷ୍ଟେଜ୍, ଯାହା ବି ଆପଣ ଦେଖିବେ ବୌଦ୍ଧିକ ବିକାଶ ପିଆଜେଙ୍କ ଦେଖିବେ କିମ୍ବା ମରାଲ ଡେଭଲପମେଣ୍ଟ ଦେଖିବେ କିମ୍ବା ନର୍ମାଲ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଯଦି ଦେଖିବା, ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ବାଲ୍ୟାବସ୍ଥା, ଠିକ୍ ଅଛି, ଏ ସବୁ ରହିଛି। ଆମେ ଡିଟେଲ୍ ଓଟେଟ୍ କ୍ଲାସ୍ରେ ଏଇଟା ସାରି ବି ଦେଇଛୁ ଓଟେଟ୍ କୋର୍ସରେ, ଠିକ୍ ଅଛି। ଓଟେଟ୍ର ପ୍ରିପାରେସନ୍ ଆମ ଚ୍ୟାନେଲରେ ଚାଲିଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ ଓଟେଟ୍ କ୍ଲାସ୍ ଆପ୍ଲାଏ ୟା ପୂର୍ବରୁ କରାଯାଇଛି ଏବଂ ଏବେ ବି ଆମେ ଯାହା ବି ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ, ଠିକ୍ ଅଛି। ଦେଖନ୍ତୁ କ'ଣ ରହିଛି, characteristic of physical, cognitive, social, emotional development, ଇଏ ସବୁ ରହିଛି ଆପଣଙ୍କର ଓଟେଟ୍ର ସିଲାବସ୍ ଯାହା ଅଛି, ଇଏ ସବୁ ସେଇ ସିଲାବସ୍ ରହିଛି। ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷାର୍ଥୀକୁ ବୁଝିବା, ଠିକ୍ ଅଛି, ଲର୍ଣ୍ଣିଂ ପ୍ରୋସେସ୍କୁ ବୁଝିବା ଯାହା ଯାହା ରହିଛି ତା ଭିତରେ ସେଇଟା ମଧ୍ୟ ଅଛି। ଇନକ୍ଲୁସିଭ୍ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ଆଶ୍ରମ ସ୍କୁଲ, ତେଣୁ ଇନକ୍ଲୁସିଭ୍ ଏଜୁକେସନ୍ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ପଛୁଆ ବର୍ଗ ପିଲାଙ୍କୁ ଯେମିତି ସାମିଲ କରିବା ନର୍ମାଲ ଷ୍ଟୁଡେଣ୍ଟରେ, ଠିକ୍ ଅଛି, ତାଙ୍କୁ ଆଜ୍ ଅ ନର୍ମାଲ ଚିଲଡ୍ରେନ୍ ହିସାବରେ ଆମେ ତାଙ୍କୁ ଗ୍ରହଣ କରିବା ଆଉ ତାଙ୍କୁ ସେଇ ହିସାବରେ ଶିକ୍ଷା ଦେବା, ସେଇଟା ହେଉଛି ଏହାର ମେନ୍ ହେଲା ଉଦ୍ଦେଶ୍ୟ।
ଆଉ ତା ସହିତ ମୂଲ୍ୟାୟନ ରହିଛି। ସବୁଯାକ ଆମେ ଯାହା ପଢ଼େଇଲେ ତାର ମୂଲ୍ୟାୟନ ଆବଶ୍ୟକ। ତେଣୁ ତା ଦେହରୁ ଆପଣଙ୍କର ଟୋଟାଲ୍ କରିକି 20, ଆପଣଙ୍କର ଫର୍ଷ୍ଟ ପାର୍ଟରୁ 20 କ୍ୱେଶ୍ଚନ୍ ଆସିବ ଆପଣଙ୍କର ପେଡ଼ାଗୋଜିରୁ, ଠିକ୍ ହେଲା। ଏଇଟା କଭର ହେଲା ଆପଣଙ୍କର 70 ମାର୍କ, ଆଉ 30 ମାର୍କ ଆପଣଙ୍କର ଆସିବ ପାର୍ଟ ଟୁରୁ, ଠିକ୍ ହେଲା। ତାହେଲେ ପାର୍ଟ ଟୁରୁ ପ୍ରଥମେ ସେଇ ସବୁଯାକ ପେଡ଼ାଗୋଜି ହିଁ ରହିଛି ପାର୍ଟ ଟୁରେ, ଯେଉଁଟାକି ରହିଛି ଟୋଟାଲ୍ ମିଶାଇକି ଆପଣଙ୍କର 30 ମାର୍କ। ପ୍ରଥମ ଆମର ଆପଣଙ୍କର ଯେଉଁ ପେଡ଼ାଗୋଜି ରହିଛି, ସେଟା ହେଉଛି ଇଂଲିଶରୁ ପେଡ଼ାଗୋଜି। ଦେଖନ୍ତୁ, ଓଟେଟ୍ରେ ଯେଉଁମାନେ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ଓଟେଟ୍ରେ ଆପଣ କନସେପ୍ଟ କମ୍ପ୍ରିହେନ୍ସନ୍ ଦେଉଛନ୍ତି, କିଛି ଗ୍ରାମର କ୍ୱେଶ୍ଚନ୍ ଦେଉଛନ୍ତି, ତା ସହିତ ଆପଣ 15 ମାର୍କସର ଟୋଟାଲି ପେଡ଼ାଗୋଜି ଦେଉଛନ୍ତି। ସବୁ ସେକ୍ସନର, ମ୍ୟାଥମେଟିକ୍ସ ହଉ ତା ଦେହରେ ପେଡ଼ାଗୋଜି ଅଛି, ଇଂଲିଶର ପେଡ଼ାଗୋଜି ଅଛି, ଯାହା ଯାହା ଇଭିଏସ୍ର ପେଡ଼ାଗୋଜି ଅଛି। ତାହେଲେ ଏଇ ପାର୍ଟରେ ପେଡ଼ାଗୋଜି ସେକ୍ସନ୍ ରହିଛି ଆପଣଙ୍କ 30 ମାର୍କସର ପେଡ଼ାଗୋଜି ହିଁ ଟେଷ୍ଟ କରାଯିବ ସବୁଯାକ ସବଜେକ୍ଟରୁ, ଠିକ୍ ହେଲା। ଇଂଲିଶର ପେଡ଼ାଗୋଜି ରହିଲା, ଯାହା ଯାହା ଇଂଲିଶର ଏଲିମେଣ୍ଟାରୀ ଲେଭେଲରେ କ'ଣ କ'ଣ ରହିଛି, ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ରହିଛି, କ'ଣ କ'ଣ ସ୍କିଲ୍ସ ରହିଛି, ଯେଉଁଟାକି ଫୋର୍ ସ୍କିଲ୍ ଆମେ ପଢ଼ିଛେ, ଇମ୍ପୋର୍ଟାଣ୍ଟ ସ୍କିଲ୍ ରହିଛି, ସ୍ପିକିଂ, ରାଇଟିଂ, ରିଡ଼ିଂ, ଠିକ୍ ଅଛି, ଲିସନିଂ, ଏସବୁର ଇମ୍ପୋର୍ଟାନ୍ସ ରହିଛି। ଯେମିତି ନର୍ମାଲ ଓଟେଟ୍ରେ କରାଯାଏ, ସେମିତି ହିଁ କରାଯିବ ଆପଣଙ୍କର ଇଂଲିଶ ପାଇଁ। ମ୍ୟାଥର ପେଡ଼ାଗୋଜିର ମଧ୍ୟ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ଯେମିତି ଓଟେଟ୍ର ମ୍ୟାଥ୍ ପେଡ଼ାଗୋଜି କରାଯାଉଛି, ସେମିତି କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସ ଇଂଲିଶ ଇନ୍ ସ୍କୁଲ ଯାହା ଯାହା ରହିଛି ଆପଣଙ୍କର ମେଥଡ଼୍ସ ରହିଛି ମ୍ୟାଥମେଟିକ୍ସ ପଢ଼େଇବାର, inductive method, deductive method, analysis method, synthesis method, play way approach, ଠିକ୍ ଅଛି। ଆପଣଙ୍କ ଯେଉଁ କନଷ୍ଟ୍ରକ୍ଟିଭ୍ ଆକ୍ଟିଭ ବେସ୍ଡ, ଯେଉଁଟା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ରହୁଛି, ସେ ସବୁ, ତା ସହିତ ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ, ଯାହା ଯାହା ଆପଣଙ୍କର ମୂଲ୍ୟାୟନ ଆପଣ କରିବେ ତା ରିଲେଟେଡ୍ ଅଛି। ଆଉ କଣ୍ଟେଣ୍ଟର ଆପଣଙ୍କର number system, operation in number, ଇଏ ସବୁ ଆସିବ, ଠିକ୍ ହେଲା। Fundamental operation number, LCM, HCF ଆସିବ, ଫ୍ରାକ୍ସନ୍ ଆସିବ, percentage, application, measurement, length, weight, capacity ଯେଉଁଟା ଆପଣଙ୍କର ରହିଛି, ମେନ୍ସୁରେସନ୍, ସାଇଡ୍, ରେକ୍ଟାଙ୍ଗଲ, ସ୍କୋୟାର, ସେ ସବୁ ଆସିବ। ତା ସହିତ ମେଜରମେଣ୍ଟ ଅଫ୍ ଟାଇମ୍ରେ ଆସିବ ଆପଣଙ୍କର ante meridian, post meridian, AM, PM related question ଆସିବ। ଆଉ ସେପ୍ସରେ ଯେଉଁ ରହିଲା ପଏଣ୍ଟ, ଲାଇନ୍, ସେଗମେଣ୍ଟ, ଯେଉଁଟା ଆପଣଙ୍କ ଜୋମେଟ୍ରିକ୍ ସେକ୍ସନ୍, ତା ଦେହରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଡାଟା ହ୍ୟାଣ୍ଡଲିଂ ଆଉ ପ୍ୟାଟର୍ନରୁ ଆପଣଙ୍କର pictography, bar graph, histogram, pie chart, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ ଆପଣଙ୍କର ମ୍ୟାଥମେଟିକ୍ସରେ। ତା ସହିତ ଯେଉଁ ଆପଣଙ୍କର ଇଭିଏସ୍ ରହିଛି, ଇଭିଏସ୍ ପେଡ଼ାଗୋଜି ଆଉ ଇଭିଏସ୍ ଦୁଇଟାକ ମର୍ଜ କରିକି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। କନସେପ୍ଟ କ'ଣ କ'ଣ ରହିଛି, ମେଥଡ଼ କ'ଣ ରହିଛି ପେଡ଼ାଗୋଜି, ଆପଣଙ୍କର ଇଭିଏସ୍ ପଢ଼େଇବା ପାଇଁ କ'ଣ କ'ଣ ପ୍ରିନ୍ସିପଲ୍ ରହିଛି, କ'ଣ ମେଥଡ଼ ରହିଛି, ଆପଣଙ୍କର ବହୁତ ସାରା ମେଥଡ଼ ରହିଛି। ଖାସ କରି ଇଭିଏସ୍ର ସର୍ଭେ ମେଥଡ଼ ରହିଛି, discussion method, observation method, project method, practical work ଆମେ କରେଇ ପାରିବା, ଠିକ୍ ହେଲା। ଆଉ ଆପ୍ରୋଚେସ୍ ରହିଛି ଯାହା ଯାହା ଥିମ୍ ବେସ୍ଡ, ଆକ୍ଟିଭିଟି ବେସ୍ଡ, ତା ସହିତ ଇଭାଲୁଏସନ୍, ସବୁଥିରେ ଆସେସମେଣ୍ଟ, ଇଭାଲୁଏସନ୍ ଇମ୍ପୋର୍ଟାଣ୍ଟ। ଇଭାଲୁଏସନ୍ର ମଧ୍ୟ ମଷ୍ଟ କ୍ୱେଶ୍ଚିନ୍ ଆସିବ ସବୁଥିରୁ, ଠିକ୍ ଅଛି। ଆପଣଙ୍କର ନର୍ମାଲି ଯେଉଁ ଗଭର୍ଣ୍ଣାନ୍ସ ଅଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, ଜୁଡ଼ିସିଆରୀ ରହିଛି, ଯେଉଁଟା ଆପଣଙ୍କର କଣ୍ଟେଣ୍ଟ ରହିଛି ଇଭିଏସ୍ର, ସେଟାରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ବୋଥ୍ ପେଡ଼ାଗୋଜି ଆଉ କଣ୍ଟେଣ୍ଟ, ଠିକ୍ ହେଲା। ହେଲ୍ଥ, ତା ସହିତ internal system of human body, matter, force, energy, ଠିକ୍ ହେଲା। ଯାହା ସାଇନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ସେଇଟା ମଧ୍ୟ ଇଭିଏସ୍ର ପାର୍ଟ। ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ଏସବୁ ଇଭିଏସ୍ର ପାର୍ଟ। ତା ସହିତ ଇଭିଏସ୍ର ପେଡ଼ାଗୋଜି ଅଛି। ଏଇଟା ରହିଛି ଆପଣଙ୍କର ସିଲାବସ୍। ତାହେଲେ ଯଦି ଆପଣମାନେ ଓଟେଟ୍ କ୍ଲିୟର କରିନାହାନ୍ତି, ତାହେଲେ ମଷ୍ଟ ଏଥର ଲାଗି ପଡ଼ନ୍ତୁ, ଓଟେଟ୍ କ୍ଲିୟର କରିକି ଜଏନ୍ କରନ୍ତୁ ଜେଟିକି। ଆପଣଙ୍କର ସାଲାରୀ ମଧ୍ୟ ଭଲ ଅଛି। ନର୍ମାଲି ଆପଣଙ୍କୁ 15,000, ଜୁନିୟର ଟିଚର ଯଦି ଅଛନ୍ତି, 15,000 ଟଙ୍କା ମିଳିବ ସାଲାରୀ ରୂପରେ, ଠିକ୍ ଅଛି। ତେଣୁ ଓଟେଟ୍ ଯାହାର କ୍ଲିୟର ଅଛି, ତାହେଲେ ତାଙ୍କର ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆଉ ଯେଉଁମାନଙ୍କର କ୍ଲିୟର ନାହିଁ, ତାହେଲେ କ୍ଲିୟର କରନ୍ତୁ। କ୍ଲାସେସ୍ କରାଯାଉଛି ଆମ ଚ୍ୟାନେଲରେ, ଯଦି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, I ବଟନ୍କୁ କ୍ଲିକ୍ କରିକି ମଷ୍ଟ ଭିଜିଟ୍ କରିପାରିବେ। ଓକେ, ତା ସହିତ ଯଦି ଫର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆଶ୍ରମ ସ୍କୁଲ ଯାହା ଅଛି, ପୋଷ୍ଟ ମଧ୍ୟ କମ୍ ପୋଷ୍ଟ ନାହିଁ, ତେଣୁ ଅଲ୍ the best, apply କରିଦିଅନ୍ତୁ। ଆପଣ ଏଟାକୁ ସ୍ପିଡ୍ ପୋଷ୍ଟ କରାଇବେ ଡିଷ୍ଟ୍ରିକ୍ଟ ୱେଲଫେୟାର ବୋର୍ଡ଼କୁ, ଠିକ୍ ଅଛି। ଅଫିସ୍ ଯାହା ବି ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ଏଇଟା ଯିବ। ତାପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ 70 ମାର୍କର, 100 ମାର୍କର, ଯେଉଁଟାରୁ ପାର୍ଟ ୱାନ୍ରେ 70 ଆଉ ପାର୍ଟ ଟୁରେ 30 ରହିଛି। ଧନ୍ୟବାଦ।